ଚନ୍ଦକା ଅନାଲପାଟଣାଠାରେ ଥିବା କଲନ ଅଫିସଠାରେ କଲନ ଏଣ୍ଟରପ୍ରାଇଜର ୱାର୍କର ୟୁନିୟନ ଆସୋସିଏସନର କାମ ଛଡ଼ା ଆନ୍ଦୋଳନ ହୋଇଯାଇଛି। ଏଥିରେ 500ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ 12 ଦଫା ଦାବିକୁ ନେଇ ଆନ୍ଦୋଳନକୁ ନେଇ ଓହ୍ଲାଇ ଅଛନ୍ତି। ଏହା ସିଟୁ ସମର୍ଥନ କରିବା ସହିତ ଜେ ପତି, ବିଷ୍ଣୁ ମହାନ୍ତି, ପରଶୁରାମ ପଲେଇ ସହଯୋଗରେ ଅଛନ୍ତି।
ସେମାନଙ୍କୁ ଖରାପ ବ୍ୟବହାର ଦେଖେଇଲେ ସେ। ତେଣୁ ଆମର ଇଲିଗାଲ ଭାବରେ 14 ଜଣ ଷ୍ଟାଫଙ୍କୁ ସସ୍ପେନ୍ସନ୍ ଅର୍ଡ଼ର ଦିଆଯାଇଛି। କିଛି କାରଣ ନଥାଇ ତାଙ୍କୁ ସସ୍ପେନ୍ସନ୍ ଅର୍ଡ଼ର ଦିଆଯାଇଛି। ତେଣୁକରି ଆଜି ସେଇ ଯୋଗୁଁ ଆଜି ଷ୍ଟ୍ରାଇକ୍ ହେଉଛି। ଆମର ଦାବି ପୂରଣ ନ ହେଲା ଯାଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ବନ୍ଦ ରହିବ ଏଇ କମ୍ପାନୀ।
ଯେ ଆପଣ ଯୋଉ କହିଲେ 12 ଦଫା ଦାବି, 12 ଦଫା ଦାବି କ'ଣ କ'ଣ ଅଛି?
ଆମର ଏପର୍ଯ୍ୟନ୍ତ ବି ଆଇଡେଣ୍ଟି କାର୍ଡ଼ ପାଇନାହାନ୍ତି। 20 ବର୍ଷ ହେଲା କାମ କରିକି ଆଇଡେଣ୍ଟି କାର୍ଡ଼ ସେମାନଙ୍କର ପାଇନାହାନ୍ତି, ସାଲାରୀ ସ୍ଲିପ୍ ପାଇନାହାନ୍ତି। ଆଉ ସେଗୁଡ଼ା ସବୁ ଦାବି ରହିଛି। ଡ୍ରେସ୍ କୋଡ଼୍ ନାହିଁ, ଆଉ ଇଏ ନାହିଁ, ସେଫ୍ଟି ସୁଜ୍ ଆମକୁ ନିଜେ କିଣିକି ପିନ୍ଧିବାକୁ ପଡ଼ୁଛି, ଆମକୁ ଦେଉନାହାନ୍ତି ସେମାନେ। ତାପରେ ଦରମା ବୃଦ୍ଧି କରିବା ବେଳକୁ ଦରଦାମ ଯେଉଁ ପ୍ରକାର ହେଲାଣି, ଦରମା ବୃଦ୍ଧି କଲାବେଳକୁ ସେମାନେ ମନା କରୁଛନ୍ତି। ସେମାନେ ଆମକୁ ବାହାର କରିବାର ଧମକ ଦେଉଛନ୍ତି। ଆଉ ଖରାପ ବ୍ୟବହାର ସବୁବେଳେ କଣ୍ଟ୍ରାକ୍ଟରମାନଙ୍କର ଆଉ ଅଫିସିଆଲ ଷ୍ଟାଫ୍ ମାନଙ୍କର ଖରାପ ବ୍ୟବହାର, ସବୁବେଳେ ଆମକୁ ଗାଳି ଗୁଲଜ ଶୁଣିବାକୁ ପଡ଼ୁଛି। ସେଥିଯୋଗୁଁ ଆଜି ସେଇ ପ୍ରତିବାଦରେ ଆଜି ଷ୍ଟ୍ରାଇକ୍ ହେଉଛି। ଏରେ ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ବନ୍ଦ ରହିବ କାରଖାନା। ସେ ପର୍ଯ୍ୟନ୍ତ ଉତ୍ପାଦନ ବନ୍ଦ ରହିବ, ସେ ଯେପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଆମର ପୂରଣ ଦାବି ପୂରଣ ନ ହେଇଛି।
ଏଣ୍ଟରପ୍ରାଇଜରେ କାମ କରୁଛି।
ଯେ କ'ଣ କହିବେ, ଆପଣଙ୍କୁ ନିର୍ଯାତନା ବି ଦିଆଯାଇଛି, ଆପଣ ଆଜି ଧାରଣାରେ ବସିଛନ୍ତି, କ'ଣ ଆକ୍ଚୁଆଲି ଘଟଣାଟା?
ଆକ୍ଚୁଆଲି ଗୋଟେ ନା ଆମକୁ ଡ୍ୟୁଟି ମାନେ ଦିନେ ଆବସେଣ୍ଟ କଲେ ଦିନେ ଡ୍ୟୁଟି ଦେଉଛନ୍ତି। ତାପରେ ଗଲେ ଦରମା କଥା ତ ଛାଡ଼, ମାନେ ଆବସେଣ୍ଟ ତ କରୁଛନ୍ତି, ମିସ୍ ବ୍ୟବହାର କରୁଛନ୍ତି।
ଯେ କ'ଣ ପାଇଁ ଏମିତି କରୁଛନ୍ତି? ଆପଣ ଜଣେ ମହିଳା ହେଇକି ମହିଳାମାନଙ୍କୁ ତ କୌଣସି ଅଧିକାର ନାହିଁ। ହଁ, କ'ଣ ପାଇଁ କି କିଛି ନା ସେ ତାର କିଛି କାରଣ କହୁନାହାନ୍ତି?
ସିଏ ତ ଯେ ଆମର ଯିଏ ସୁପ୍ରିୟା ରାଉତରାୟ, ସିଏ ବି ତ ଗୋଟେ କଣ୍ଟ୍ରାକ୍ଟର ହେଇକି ଲେଡ଼ିଜ୍ ମାନଙ୍କୁ ଯେଉଁ ଭାଷା ଅବସାରେ ଗାଳି କରୁଛନ୍ତି, ଠିକ୍ ନାହିଁ। କାମ କର, ଇଚ୍ଛା ପାଇଲେ କାମ କର, ନହେଲେ ନାହିଁ ପଳା। ମୋତେ ବି ଏମିତି ବି ମୋତେ ଅଫିସକି ଡାକିକି ବିଭିନ୍ନ ପ୍ରକାର କେସ୍ କଲେ, ସେ କେସ୍ଟାକୁ ବି ଦାବି ଦେଲେ। ଆପଣମାନେ କିଛି ବୁଝିପାଇଲେନି, ଏଥିରୁ କିଛି ବି ଏତା କଲେନି।
କ'ଣ କେସ୍ କଲେ?
ପୋଲିସ ବି।